ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୂରପରାଜ। ଏମ୍ଆର୍ପି ଠାରୁ ଅଧିକ ଦାମରେ ବିକ୍ରି ହେଉଛି ମଦ। ଗ୍ରାହକଙ୍କୁ ଦିନ ଦାହାଡ଼େ ଲୁଟୁଛନ୍ତି ମଦ ବ୍ୟବସାୟୀ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ଅବକାରୀ ବିଜମରାସ୍ଥିତ ବିଦେଶୀ ମଦ ଦୋକାନରେ। ଏମ୍ଆର୍ପି ଠାରୁ ଅଧିକ ଦାମରେ ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଗଣମାଧ୍ୟମ ଆଗରେ ଦୋକାନୀଙ୍କ ଦମ୍ଭୋକ୍ତି ଏବଂ ଅବକାରୀ ବିଭାଗର ସ୍ୱଚ୍ଛତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରୀ ନିୟମକୁ ବେଖାତିର ଆଉ ଖାଉଟିଙ୍କୁ ଶୋଷଣ, ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ବିଜମରାସ୍ଥିତ ଏହି ବିଦେଶୀ ମଦ ଦୋକାନରେ। ଏଠାରେ ପ୍ରତିଟି ବୋତଲ ପିଛା ଏମ୍ଆର୍ପି ଠାରୁ ଅଧିକ ଟଙ୍କା ଆଦାୟ କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଛି। ଆଶ୍ଚର୍ଯ୍ୟ କଥା, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଏ ନେଇ ଦୋକାନୀକୁ ପ୍ରଶ୍ନ କରିଥିଲେ, ସେତେବେଳେ ସେ କହିଥିଲେ ଯେ ଆମେ ସମସ୍ତଙ୍କୁ ଟଙ୍କା ଦେଉଛୁ, ଆପଣ ଯାହା କରିବାର ଅଛି କରନ୍ତୁ। ଦୋକାନୀଙ୍କ ଏହି ବୟାନକୁ ସନ୍ଦେହ ହେଉଛି ଯେ ଏହି ଦୁର୍ନୀତିରେ ଅବକାରୀ ବିଭାଗ କିଛି ଅଧିକାରୀ ସାମିଲ ନାହାନ୍ତି ତ? ଯଦି ବିଭାଗୀୟ ପେଟ୍ରୋଲିଂ ଓ ତଦନ୍ତ ଠିକ୍ ଭାବେ ହେଉଛି, ତେବେ ଏହି ବେଆଇନ କାରବାର ଅବକାରୀ ଅଧିକାରୀଙ୍କ ନଜରକୁ କେମିତି ଆସୁନାହିଁ? ଖବର ପ୍ରକାଶ ପାଇବା ପରେ ଜିଲ୍ଲା ଅବକାରୀ ଅଧିକାରୀ ତଦନ୍ତର ପ୍ରତିଶ୍ରୁତି ତ ଦେଇଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରଶାସନ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନା ଦୋଷୀକୁ ଘଣ୍ଟ ଘୋଡ଼ାଇବ?
ସାର୍, କଲମପୁର ଅବକାରୀ ବିଭାଗ ଅନ୍ତର୍ଗତ ବିଜମରା ଏଫଏସ୍ ସପ୍ରେ ଚଢ଼ା ଦରରେ ବିକ୍ରି ହେଉଛି, ସେଟା ଅଭିଯୋଗ ହେଇଛି।
ଯଦି ଅଭିଯୋଗ ହେଉଛି ସାର୍, ମୋ ପାଖରେ ଖବର ନାହିଁ। ଆପଣ କହୁଛନ୍ତି, ଆପଣଙ୍କୁ ଶୁଣିଛି। ଯଦି ହେଉଛି, ଆମେ ଲୋକାଲ୍ ଅଫିସର କହିବା, ସେମାନେ ଯାଇକରି ଇନକ୍ୱାରି କରିଦେବେ ସାର୍। ଯଦି ଏକ୍ସେସ୍ ନେଉଥିବେ, ଆମେ ଲିଗାଲି ଆକ୍ସନ୍ ନେବା।
ହଁ ସାର୍, କାଣା କାଣା ଆକ୍ସନ୍ ହେଇପାରବା ଯେନ୍ଟାକି ଏକ୍ସେସ୍?
କହିଲେ ଆମେ ଇନକ୍ୱାରି କରିବୁ। ଆପଣ ଯେଉଁଟା ଅଭିଯୋଗ କରୁଛନ୍ତି, ଯଦି ଚଢ଼ା ରେଟ୍ରେ ନେଉଛନ୍ତି, ଆମେ ତାକୁ ଆଇଆର୍ କରିବୁ, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ପ୍ରୋସିଜିଓର ଅଛି।
ସାର୍, କ'ଣ କ'ଣ ରହିଛି ପ୍ରୋସିଜର?
ଏଁ?
କ'ଣ କ'ଣ?
ଇନକ୍ୱାରି ହେବ, ତାପରେ ଏସ୍ଆର୍ ହେବ, ତାପରେ ଫାଇନ୍ ହେବ।
ସାର୍, ଆକ୍ଚୁଆଲି କେତେ ପ୍ରାଇସ୍ରେ ବିକିବା କଥା ସେମାନେ?
ଯେଉଁଟା OSPC rate fix କରିଛି, ସେଇଠିରେ ବିକିବେ।
ସାର୍, ଅଧିକା ବିକିଲେ ତାଙ୍କର ଉପରେ?
ଇନକ୍ୱାରି କଲେ ତାଙ୍କ ଉପରେ ଆକ୍ସନ୍ ନିଆହେବ।
ଧନ୍ୟବାଦ। ଏନ୍ତା ଅନେକ ଜାଗାରେ ହେଉଛି ସାର୍।
ସବୁ ଇନକ୍ୱାରି କରିବା ସାର୍, ଆପଣଙ୍କ ନଜରରେ ଅଛି ହେଲେ ଆଣିବେ, ଆମେ ଆକ୍ସନ୍ ନେବୁ।
Thank you.
ହଉ।
बिजमरा एफएस शॉप है ना, काहे नहीं करेगा? काहे नहीं करेंगे? ये एफएस शॉप है ना, काहे नहीं करेंगे वही बोलो। काहे नहीं करेंगे? काहे नहीं करेंगे? काहे नहीं करेंगे वो बोलो ना। नहीं कर सकते हैं क्या? काहे?
फोटोग्राफर हो क्या तुम?
हाँ?
फोटोग्राफर हो?
भाई, कस्टमर है। कितना लगाए एगो क्वार्टर? एगो क्वार्टर B7 कितना लगाए हैं?
रिकॉर्डिंग बंद करो।
एगो क्वार्टर कितना लगाए हैं?
क्या बोल रहा है, बोलो।
हाँ?
क्या बोल रहा है?
एगो क्वार्टर 220 लगाए हैं।
रिकॉर्डिंग बंद करो।
मोबाइल मत छीनो।
रिकॉर्डिंग बंद करो ना।
काहे? सुनो ना, तुम एगो क्वार्टर B7 कितना लगाए हो? 220 लगाए हो।
तुम रिकॉर्डिंग बंद करो।
काहे बंद करेंगे?
करो, कुछ ही लाभ नहीं।
हाँ, कुछ लाभ नहीं तो B7 एगो क्वार्टर कितना लगाए? 220 20 लगाए हैं ना? हाँ या ना बोलो बस। हाँ, कुछ जवाब नहीं दे रहे हैं ना, कोई मतलब
क्या हुआ बोल।
हाँ।
हाँ, तो करने रिकॉर्डिंग मत माल रखो।
ठीक ठीक तब हाँ।
हाँ, जाओ।
କଳାହାଣ୍ଡି ଜିଲ୍ଲା କଲମପୁରରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।